ଯଦି ଆପଣ ସର୍ବପ୍ରଥମେ ମାଟ୍ରିକ ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କୁ ତିନୋଟି ୱେବସାଇଟ୍ ବିଷୟରେ କହିବି, ସେହି ୱେବସାଇଟକୁ ଯାଇକି ଆପଣ ସର୍ବପ୍ରଥମେ ରେଜଲ୍ଟ ଚେକ୍ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ମାଟ୍ରିକ ରେଜଲ୍ଟ ପବ୍ଲିଶ ହେଇଯିବ, ସେହି ସମୟରେ ଯେତେ ଜଣ ବି ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସମସ୍ତେ ସେଇ ଏକା ସମୟରେ ହିଁ ପବ୍ଲିଶ ହେଇଥିବା ୱେବସାଇଟକୁ ଯାଇକି ମାଟ୍ରିକ ରେଜଲ୍ଟ ଚେକ୍ କରିବାକୁ ଲାଗିବେ। ତ ସେଇ ସମୟରେ କଣ ହୁଏ ନା, ପ୍ରତିବର୍ଷ ଏଇ ପ୍ରୋବ୍ଲେମଟା ଦେଖିବାକୁ ମିଳେ। ଯେତେବେଳେ ପ୍ରାୟ ଛାତ୍ରଛାତ୍ରୀ ସେଇ ସେମ୍ ସମୟରେ ହିଁ ଯାଆନ୍ତି ଚେକ୍ କରିବାକୁ, କାହାର ରେଜଲ୍ଟ ଶୋ ହେଇଯାଏ ତ କାହାର ରେଜଲ୍ଟ ଶୋ ହୁଏନି। କଣ ହୁଏ ନା, ସେଇ ସମୟରେ ସର୍ଭର ଡାଉନ ହେଇଯାଏ। ହେଲା, କାହିଁ କହିଲେ ଗୋଟେ ୱେବସାଇଟରେ ସମସ୍ତେ ଯଦି ଏକା ସମୟରେ ଓପେନ କରିକି ସେଇଠି ରେଜଲ୍ଟ ଚେକ୍ କରିବାକୁ ଲାଗିବେ, ତାହେଲେ ତ ସର୍ଭର ଡାଉନ ହେବାଟା ହିଁ ହବ। ମୁଁ ଯୋଉ ତିନିଟା ୱେବସାଇଟ କହିବି, ସେ ତିନିଟା ୱେବସାଇଟ ଭିତରୁ ଯେକୌଣସି ବି ଗୋଟେ ୱେବସାଇଟକୁ ଯାଇକି ଆପଣ ରେଜଲ୍ଟ ଚେକ୍ କରିବେ। ଯଦି ଏ ୱେବସାଇଟ ହେଲାନି, ଆଉ ଗୋଟେ ୱେବସାଇଟ ଯିବେ। ଯଦି ସେ ୱେବସାଇଟ ହେଲାନି, ଆଉ ଗୋଟେ ୱେବସାଇଟକୁ ଯିବେ। ଏଇଭଳି ଭାବରେ ମୁଁ ଯୋଉ ତିନିଟା ୱେବସାଇଟ କହିବି, ଗୋଟେ ପରେ ଗୋଟେ ସବୁ ଯାକ ୱେବସାଇଟ ଦେଖେଇବି ଓପେନ କରିକି। ଆପଣ ସେଇ ତିନିଟା ଯାକ ୱେବସାଇଟକୁ ଯାଇକି ଚେକ୍ କରିବେ। ଯଦି ଗୋଟେ ୱେବସାଇଟ ଓପେନ ହଉନି, ନେକ୍ସଟ ୱେବସାଇଟକୁ ଯାଇକି ଓପେନ କରିବେ। ହେଲେ ୱେବସାଇଟଟା କଣ, ସେଟା ଏବେ ଆପଣ ଜାଣିବା ପାଇଁ ପୁରା ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ମୁଁ ଆପଣଙ୍କୁ ଆଉ ଡେରି କରିବିନି, ଜଣେଇ ଦଉଛି। ହେଲା, ପ୍ରଥମେ ତ ଏଇ ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଏଟା ସର୍ଚ୍ଚ କରିବା। ଏଟା ତ ସମସ୍ତେ ଯେମିତି ଜେନେରାଲି ଆପଣ ଜାଣିଥିବେ, bseodisha.ac.in ସମସ୍ତେ ଜାଣିଥିବେ। ଏଇଟା ବୋର୍ଡର ଯୋଉ ଅଫିସିଆଲ ୱେବସାଇଟ ରହିଛି। ତ ଏଇ ୱେବସାଇଟ ହେଲା bseodisha.ac.in। ଏଇ ୱେବସାଇଟକୁ ଆସିକି ମଧ୍ୟ ଆପଣ ଏଠି ରେଜଲ୍ଟ ଚେକ୍ କରିପାରିବେ। କେମିତି? ୱେବସାଇଟକୁ ଓପେନ କଲେ, ତାପରେ ସ୍କ୍ରୋଲ ଡାଉନ କରି କରି ଆସିବେ। ସ୍କ୍ରୋଲ ଡାଉନ କରି ଆସିବା ପରେ ଏଠି ଯୋଉ ଦେଇଛି ଲାଟେଷ୍ଟ ଅପଡେଟ୍ସ, ଓକେ, ଦେଖିପାରୁଥିବେ। ଆଉ ଟିକେ ସ୍କ୍ରୋଲ ଡାଉନ କରିବା, ତାପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ରିଡ୍ ମୋର। ଦେଖନ୍ତୁ ଭଲ ଭାବରେ, ରିଡ୍ ମୋର। ମୁଁ ଜୁମ୍ କରିକି ମଧ୍ୟ ଆପଣଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ରିଡ୍ ମୋର ଲେଖା ହେଇଛି ନା? ଏହାର ଉପରେ ଗୋଟେ କ୍ଲିକ୍ କରିବେ। ରେଡ୍ କଲର ଲେଖା ହେଇଛି ରିଡ୍ ମୋର, କ୍ଲିକ୍ କରିଦେଲି। ତାପରେ ନେକ୍ସଟ ପେଜଟି ଲୋଡିଂ ହେଇକି ଏମିତି ଓପେନ ହେଇଗଲା। ସ୍କ୍ରୋଲ ଡାଉନ କରିକି ଆସୁଛି। ଯାହା ବି କିଛି ଆମର ରେଜଲ୍ଟ ଶୋ ହବ, ଫାଷ୍ଟ ଏଇଠି ଶୋ ହବ। ଫାଷ୍ଟ ଯେତେବେଳେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ, ସେତେବେଳେ ଏଇ ଜାଗାରେ ଆପଣଙ୍କୁ ସେ ଲିଙ୍କଟା ମିଳିବ। ହେଲା, ନ୍ୟୁ ଲେଖା ହେଇଥିବ, ସେ ଲିଙ୍କଟା ମିଳିବ, HSC result ଲେଖା ହେଇଥିବ। ତ ତାର ଉପରେ କ୍ଲିକ୍ କରିକି ଆପଣ କଣ କରିବେ? ରେଜଲ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ସେଇଟା ମୁଁ ଦେଖେଇବି। କିନ୍ତୁ ଆଉ ଦୁଇଟା ୱେବସାଇଟ କହିଦଉଛି, ତାପରେ କେମିତି ରେଜଲ୍ଟ ଚେକ୍ କରିବେ ତାହା ବି ମୁଁ ଦେଖେଇଦେବି। ହେଲା, ସେକେଣ୍ଡ ୱେବସାଇଟ ରହିଛି odisharesults.nic.in। ଯେମିତି ମୁଁ ଏଠାରେ ସର୍ଚ୍ଚ କରିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିବା ପରେ ଦେଖିବେ, ନେକ୍ସଟ ପେଜଟି ଏମିତି କିଛି ଓପେନ ହେଇଯିବ। ତାପରେ ସ୍କ୍ରୋଲ ଡାଉନ କରିକି ଆସିବେ, ତ ଏଇଠି ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ BSE Odisha ବୋଲି। ତାପରେ ସେଇଠି ଆପଣଙ୍କୁ HSC result check କରିବା ପାଇଁ ଲିଙ୍କ ମିଳିଯିବ। ଲିଙ୍କ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ, ସେଟା ମୁଁ କହିବି। ଆଉ ଗୋଟେ ୱେବସାଇଟ ମୁଁ କହିଦଉଛି, ତାପରେ ମୁଁ ଆପଣଙ୍କୁ କହିଦେବି କେମିତି ଚେକ୍ କରିବେ। ଆଉ ଗୋଟେ ୱେବସାଇଟ ରହିଛି, ଯେଉଁ ୱେବସାଇଟରେ ସର୍ବପ୍ରଥମେ ରେଜଲ୍ଟ ଦେଖିବାକୁ ମିଳିବ, indiaresults.com। ତ ବର୍ତ୍ତମାନ indiaresults.com ମୁଁ ଯେମିତି ସର୍ଚ୍ଚ କଲି, ଆପଣମାନେ ମଧ୍ୟ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପେଜଟି ଲୋଡିଂ ହବ। ଲୋଡିଂ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ନେକ୍ସଟ ପେଜରେ ଆପଣଙ୍କୁ ଏଭଳି ଭାବରେ କିଛି ଦେଖିବାକୁ ମିଳିବ। ଟିକେ ସ୍କ୍ରୋଲ ଡାଉନ କରିକି ଆସିବେ। ତାପରେ ଦେଖନ୍ତୁ, ଏଠି ଦେଖିବାକୁ ପାଇଯିବେ, "Please select your state or UT." ଏଇଠି ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ଓଡ଼ିଶା ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏଠାରେ ଓଡ଼ିଶା ଉପରେ କ୍ଲିକ୍ କରୁଛି, ପେଜଟି ଲୋଡିଂ ହେବାରେ ଲାଗିଲା। ତାପରେ ନେକ୍ସଟ ପେଜଟି ଏଭଳି ଭାବରେ କିଛି ଓପେନ ହେଇଗଲା। ତ ମୁଁ ସ୍କ୍ରୋଲ ଡାଉନ କରିକି ଆସି ଦେଖେଇ ଦଉଛି। ଦେଖିପାରୁଥିବେ, ଫାର୍ଷ୍ଟରେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ତାପରେ ଆପଣଙ୍କର ନେକ୍ସଟ ଲିଙ୍କ ମିଳିଯିବ, Annual HSC examination result 2024। ହେଲା, ଲିଙ୍କ ମିଳିଗଲେ ଲିଙ୍କ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ମତେ ଏବେ ରେଜିଷ୍ଟର ଦେଖାଉଛି। ତ ଆମର ଯେତେବେଳେ ରେଜଲ୍ଟଟା ପବ୍ଲିଶ ହେଇଯିବ, ସେତେବେଳେ ଏଠି ଲିଙ୍କ ଆଭେଲେବଲ ହେଇଯିବ। ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଫାଇନାଲି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦଉଛି, ଲିଙ୍କ କ୍ଲିକ୍ କରିସାରିବା ପରେ କେମିତି ଆପଣଙ୍କର ରୋଲ ନମ୍ବର କିମ୍ବା ନେମ୍ ଏଣ୍ଟର କରିକି ରେଜଲ୍ଟ ଚେକ୍ କରିବେ। ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ, ପବ୍ଲିଶ ହେବା ପରେ ଯୋଉ ଲିଙ୍କ ଆସିବ, ସେଇ ଲିଙ୍କ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ପେଜରେ ଏଇଭଳି ଭାବରେ ଆପଣଙ୍କୁ ଗୋଟେ ପେଜଟେ ଦେଖିବାକୁ ମିଳିବ। "Enter roll number or enter name" ଦିଟା ଦେଇଛି। ରୋଲ ନମ୍ବର ଦ୍ୱାରା ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ, ନହେଲେ ଆପଣ ନିଜ ନାଁ ଦ୍ୱାରା ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। କିନ୍ତୁ ନିଜ ନାଁ ଦ୍ୱାରା ଯଦି ଆପଣ ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ନାଁ ସର୍ଚ୍ଚ କରି ଦେଖାଇ ଦଉଛି। କଣ ନା, ମନେକର ଏଠି ମୁଁ ସର୍ଚ୍ଚ କରିଦଉଛି ରାହୁଲ ବୋଲି। ହେଲା, ରାହୁଲ ସାହୁ ବୋଲି ମୁଁ ସର୍ଚ୍ଚ କରିଦେଲି। ଗୋ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜରେ ଏମିତି ଆସିଗଲା। ଦେଖନ୍ତୁ, ରାହୁଲ ସାହୁ। ମୁଁ ଏକ୍ସାମ୍ପଲ ପାଇଁ ଗୋଟେ ନାଁ ଗୋଟେ ସର୍ଚ୍ଚ କଲି। ହେଲା, ଫାଷ୍ଟ ଏଠି ଆପଣଙ୍କ ନାଁ ଶୋ ହେଇଯିବ। ଦେଖନ୍ତୁ, ଆପଣଙ୍କ ନାଁରେ ଯେତିକି ବି ଜଣ ଥିବେ, ସମସ୍ତଙ୍କର ଶୋ ହେଇଯିବ। ତାପରେ ସାଇଡରେ ଦିଆଯାଇଛି ଫାଦର ନେମ୍, ସିଟ୍ ନମ୍ବର ଲେଖା ହେଇଛି, ତାପରେ ଆକ୍ସନ ଦିଆଯାଇଛି। ଫାଷ୍ଟ ଆପଣଙ୍କ ନାଁ ଦେଖିବେ, ତାପରେ ଆପଣଙ୍କର ଫାଦର ନେମ୍ ଦେଖିବେ। ହେଲା, ଦେଖିବେ ଯୋଉଟା ମ୍ୟାଚ୍ ହଉଥିବ, ତା ସାଇଡରେ ଯୋଉ ଗେଟ୍ ଅପସନ ଦିଆଯାଇଛି, ଗେଟ୍ ଦେଖିପାରୁଥିବେ ଏଠି ଗେଟ୍ ବୋଲି, ଗେଟ୍ ଉପରେ କ୍ଲିକ୍ କରିଦେବେ। ଆକ୍ସନ ନାହିଁ, ବ୍ଲାକ୍ କଲର ବଟନ ଥିଲା ଗେଟ୍। ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ପେଜରେ ଆପଣଙ୍କର ମାର୍କସିଟ୍ ଶୋ ହେଇଯିବ, ଯେଉଁଥିରେ କି ଫାଷ୍ଟ ଆପଣଙ୍କ ପର୍ସନାଲ ଡିଟେଲ୍ସ ଦିଆଯାଇଥିବ। ତାପରେ ଏଠି ଲେଖା ହେଇଥିବ ମାର୍କସ ଆୱାର୍ଡେଡ, ଓକେ। ତାପରେ ଫାଇନାଲ ରେଜଲ୍ଟ ଲେଖା ହେଇଥିବ, କେତେ ମାର୍କ ରହିଲା, ଗ୍ରେଡ୍ ରହିଲା, ସବୁ କିଛି ଡିଟେଲ ଲେଖା ହେଇଥିବ। ଯଦି ଆପଣ ଏହାକୁ ପ୍ରିଣ୍ଟ କାଢିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯୋଉ ପ୍ରିଣ୍ଟ ବୋଲି ଲେଖା ହେଇଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ୱାର୍କ କରିବନି, ଆପଣ କଣ କରିବେ? ଗୋଟେ ସ୍କ୍ରିନଶଟ କାଢିକି ନେଇଯିବେ। ଯେତେବେଳେ ସର୍ଭର ଡାଉନ ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ସେତେବେଳେ ଆସିକି ଆପଣ କଣ କରିବେ? ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ହେଲା, ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିବା ପରେ ଆପଣଙ୍କ ନେକ୍ସଟ ପେଜଟି ଏଇଭଳି ଭାବରେ କିଛି ଶୋ ହେବ, ପ୍ରିଭ୍ୟୁ ହେଲା। ପ୍ରିଭ୍ୟୁଟା ଏମିତି କିଛି ଶୋ ହେବ। ତ ଆପଣ ଏଠି କଣ କରିପାରିବେ? ପ୍ରିଣ୍ଟ କାଢିପାରିବେ। ପ୍ରିଣ୍ଟ ମାନେ ଏବେ ତ ଆପଣ ମୋବାଇଲରେ ସେଭ୍ ଏଜ୍ ପିଡିଏଫ କରି ରଖିବାକୁ ଚାହୁଁଛନ୍ତି, ପ୍ରିଣ୍ଟ ତ ହେଇପାରିବନି। ତ ଆପଣ କଣ କରିବେ? ଏଠି ତ ଦେଖନ୍ତୁ, ରାଇଟ୍ ସାଇଡରେ ଥ୍ରୀ ଡଟ୍ ଦେଖୁଛନ୍ତି, ତାର ଉପରେ କ୍ଲିକ୍ କରିବେ। ଏଠି କଣ ଆସିଲା? Save as PDF। Save as PDF ଉପରେ କ୍ଲିକ୍ କରିଦେବେ, ହେଲା। ଯେମିତି କ୍ଲିକ୍ କରିବେ, ଏଭଳି ଭାବରେ କିଛି ଆସିଯିବ। ଆପଣଙ୍କ ଫାଇଲ ମ୍ୟାନେଜର ଓପେନ ହେଇଯିବ। ଏଠି ଦେଖନ୍ତୁ, ବ୍ଲୁ କଲର ବଟନ ଅଛି ସେଭ୍ ବୋଲି। ଟିକେ ଦେଖନ୍ତୁ, ମାର୍କର ହଟେଇ ଦେଉଛି। ଏଠି ଦେଖନ୍ତୁ, ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ସେଭିଂ ହେଇଗଲା। ତ ଆପଣ ଆକୁ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। ଆପଣଙ୍କର ମାର୍କସିଟଟା ସେଭ୍ ହେଇକି ଆପଣଙ୍କର ଫାଇଲ ମ୍ୟାନେଜରରେ ରହିଯାଇଥିବ, ବୁଝିପାରିଲେ? ରୋଲ ନମ୍ବର ଦ୍ୱାରା ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଏଠି କଣ କରିବେ? ଆପଣଙ୍କ ପୁରା ରୋଲ ନମ୍ବରଟା କରେକ୍ଟଲି ଆପଣଙ୍କ ଆଡମିଟ୍ କାର୍ଡ ଦେଖିକି ଏଠି ରୋଲ ନମ୍ବରଟାକୁ ଟାଇପ କରିଦେବେ। ତାପରେ ରାଇଟ୍ ସାଇଡରେ ଯେଉଁ ଗୋ ବଟନ ଦିଆଯାଇଛି, ଗୋ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜଟି ଆପଣଙ୍କର ଲୋଡିଂ ହେଇକି ଓପେନ ହେଇଯିବ। ତାପରେ ସ୍କ୍ରୋଲ ଡାଉନ କରିକି ଆସିବେ। ଏଠି ବି ସେମ୍ ପର୍ସନାଲ ଡିଟେଲ ଦିଆଯାଇଥିବ। ତାପରେ କେତେ କଣ ମାର୍କ ରହିଲା ସେଟା ଲେଖା ହେଇଥିବ। ଲାଷ୍ଟରେ ଆମର ଫାଇନାଲ ମାର୍କ ଲେଖା ହେଇଛି। ତାପରେ ଗ୍ରେଡ ମଧ୍ୟ ଲେଖା ହେଇଥିବ, ହେଲା। ତ ଏଇଭଳି ଭାବରେ ଆପଣଙ୍କ ମାର୍କସିଟ୍ ଆସିଯିବ। ଏଇଠି ମଧ୍ୟ ସିମ୍ପଲି ଆପଣ କଣ କରିବେ? ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଏଇ ପେଜଟି ଆସିବ, ପ୍ରିଭ୍ୟୁ ପେଜଟା। ତାପରେ ଏଠି ଯୋଉ ଦିଆଯାଇଛି ରାଇଟ୍ ସାଇଡରେ ଥ୍ରୀ ଡଟ୍, ଏର ଉପରେ କ୍ଲିକ୍ କରିକି ଆପଣ ସେଭ୍ ଏଜ୍ ପିଡିଏଫ୍ କରିକି ଏଇଠି ସେଭ୍ କରିଦେବେ, ହେଲା। ସେଭ୍ କରିବା ପରେ ଆପଣଙ୍କ ଫାଇଲ ମ୍ୟାନେଜର ସେଟା ସେଭ୍ ହେଇକି ରହିଯିବ, ଭ୍ୟୁ କରିପାରିବେ, ହେଲା। ଏଇଭଳି ଭାବରେ ଆପଣ ନିଜ ନିଜ ରୋଲ ନମ୍ବର କିମ୍ବା ଆପଣଙ୍କର ନେମ୍ ଦ୍ୱାରା ସର୍ଚ୍ଚ କରିକି ରେଜଲ୍ଟ ଚେକ୍ କରିପାରିବେ, ବୁଝିପାରିଲେ? ଯାହା ବି କିଛି ଡିଟେଲ ଜଣାଇବାର ଥିଲା, ମୁଁ ଜଣେଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏଇ ଭିଡ଼ିଓଟିକୁ ପହଞ୍ଚାଇ ଦେବେ। Thank you for watching.